ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ସମସ୍ୟାର ପ୍ରକୃତ ସମାଧାନ। କିଛି କର୍ମଚାରୀ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ଏହା 30 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଏକ ଟିମ୍ ଥିଲା। ଏହା ଏକ ଯୁବକ, ଶକ୍ତିଶାଳୀ ଏବଂ ଗତିଶୀଳ ଦଳ ଥିଲା, ଯାହା ଶିଖିବା ଏବଂ ପଢ଼ିବା ପାଇଁ ଗଭୀର ଉତ୍ସାହ ଏବଂ ଇଚ୍ଛା ଥିଲା। ସମସ୍ୟାର ପ୍ରକୃତ ସମାଧାନ ଖୋଜିବା ପାଇଁ କର୍ମଚାରୀଙ୍କୁ ଶିଖିବାକୁ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଥିଲା। ଭୋଜି ହଲରେ ଖେଳ ଖେଳିବା ପାଇଁ ଦଳକୁ ଡକାଯାଇଥିଲା। ସେମାନଙ୍କୁ ଖେଳ ଖେଳିବା ପାଇଁ ଡକାଯାଇଥିବାରୁ ଦଳ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସମସ୍ତେ ବିଭିନ୍ନ ଚିନ୍ତା କରି ସଭାସ୍ଥଳରେ ପହଞ୍ଚିଥିଲେ। ସେମାନେ ହଲ ଭିତରକୁ ପ୍ରବେଶ କରିବା ମାତ୍ରେ ଚାରିଆଡ଼େ ରଙ୍ଗୀନ ସଜାସଜ୍ଜା, କାଗଜ ଓ ବେଲୁନ ହଲକୁ ସୁନ୍ଦର ଭାବେ ସଜାଯାଇଥିବା ଦେଖିବାକୁ ପାଇଥିଲେ। ଏହା ଏକ କର୍ପୋରେଟର ମିଟିଂ ହଲ ଅପେକ୍ଷା ପିଲାଙ୍କ ଖେଳପଡ଼ିଆ ପରି ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ଚାହିଁ ରହିଲେ। ଏଥିସହ ହଲ ମଝିରେ ବେଲୁନର ଏକ ବିରାଟ ବକ୍ସ ରଖାଯାଇଥିଲା। ଟିମ୍ ଲିଡର ସମସ୍ତଙ୍କୁ ବାକ୍ସରୁ ବେଲୁନ ଉଠାଇବାକୁ କହିଥିଲେ ଏବଂ ଏହାକୁ ଉଡ଼ାଇବାକୁ କହିଥିଲେ। ସମସ୍ତେ ଖୁସିରେ ବେଲୁନ ଉଠାଇ ଏହାକୁ ଉଡ଼ାଇ ଦେଇଥିଲେ। ତାପରେ ଟିମ୍ ଲିଡର ସେମାନଙ୍କୁ ସେମାନଙ୍କ ବେଲୁନରେ ସେମାନଙ୍କ ନାମ ଲେଖିବାକୁ କହିଲେ, ଯତ୍ନର ସହ, ଯାହା ଫଳରେ ବେଲୁନ ଉଡ଼ି ନଯିବ। ସମସ୍ତେ ବେଲୁନ ଉପରେ ନିଜର ନାମ ଲେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ସଫଳ ହୋଇନଥିଲେ। ତାପରେ କିଛି ବେଲୁନ ଉଡ଼ିଯିବାରୁ ସେମାନଙ୍କୁ ଆଉ ଏକ ବେଲୁନ ବ୍ୟବହାର କରିବାକୁ ସୁଯୋଗ ଦିଆଯାଇଥିଲା। ଯେଉଁମାନେ ଦ୍ୱିତୀୟ ସୁଯୋଗ ପରେ ମଧ୍ୟ ନିଜ ନାମ ଚିହ୍ନଟ କରିବାରେ ବିଫଳ ହେଉଥିଲେ, ସେମାନେ ଖେଳରୁ ବାଦ୍ ପଡ଼ିଥିଲେ। ଦ୍ୱିତୀୟ ସୁଯୋଗ ପରେ 25 ଜଣ କର୍ମଚାରୀ ପରବର୍ତ୍ତୀ ସ୍ତର ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ସମସ୍ତ ବେଲୁନ ସଂଗ୍ରହ କରାଯାଇ ଏକ କୋଠରୀରେ ରଖାଯାଇଥିଲା। ଟିମ୍ ଲିଡର କର୍ମଚାରୀଙ୍କୁ କୋଠରୀରେ ଯାଇ ସେହି ବେଲୁନ ଚୟନ କରିବାକୁ ଘୋଷଣା କରିଥିଲେ, ଯେଉଁଥିରେ ତାଙ୍କ ନାମ ଥିଲା। ଏହା ସହ କୌଣସି ବେଲୁନ ଉଡ଼ାଇବା ଉଚିତ ନୁହେଁ ବୋଲି କହିବା ସହ ସମ୍ପର୍କ କରିବାକୁ ଚେତାବନୀ ଦେଇଥିଲେ। ସମସ୍ତ 25 ଜଣ କର୍ମଚାରୀ ସେହି କୋଠରୀରେ ପହଞ୍ଚିଥିଲେ, ଯେଉଁଠାରେ ସେମାନଙ୍କର ନାମ ଥିଲା। ବେଲୁନକୁ ଏଠାରେ ଓ ସେଠାରେ ଫିଙ୍ଗି ଦିଆଯାଇଥିଲା। ସେମାନେ ସେମାନଙ୍କର ନାମ ଥିବା ସମ୍ପୃକ୍ତ ବେଲୁନକୁ ଖୋଜୁଥିଲେ। ସେମାନେ ସମ୍ପୃକ୍ତ ବେଲୁନ ଖୋଜିବା ପାଇଁ ତତ୍ପର ଥିବାବେଳେ ବେଲୁନ ନ ଫାଟିବାକୁ ଚେଷ୍ଟା କରିଥିଲେ। ପାଖାପାଖି 15 ମିନିଟ ବିତିଯାଇଥିଲେ ମଧ୍ୟ କେହି ତାଙ୍କ ନାମ ଥିବା ବେଲୁନକୁ ପାଇ ନଥିଲେ। ଖେଳର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି ବୋଲି ଦଳକୁ କୁହାଯାଇଥିଲା। ଏବେ ଏହା ତୃତୀୟ ଓ ଅନ୍ତିମ ସ୍ତର। ସେମାନେ କର୍ମଚାରୀଙ୍କୁ କୋଠରୀରେ ଥିବା କୌଣସି ବେଲୁନ ଉଠାଇ ବେଲୁନରେ ଥିବା ବ୍ୟକ୍ତିଙ୍କୁ ଦେବାକୁ କହିଥିଲେ। କିଛି ମିନିଟ ମଧ୍ୟରେ ସମସ୍ତ ବେଲୁନ ସମସ୍ତ କର୍ମଚାରୀଙ୍କ ହାତରେ ପହଞ୍ଚିଲା ଏବଂ ସମସ୍ତେ ହଲରେ ପହଞ୍ଚିଲେ, ଘୋଷଣା କଲେ ଟିମ୍ ଲିଡର। ଏହାକୁ ସମସ୍ୟାର ବାସ୍ତବ ସମାଧାନ କୁହାଯାଏ। ସମସ୍ତେ ଆଦର୍ଶ ଉପାୟ ନ ବୁଝି ସମସ୍ୟାର ସମାଧାନ ଖୋଜୁଛନ୍ତି। ଅନେକ ସମୟରେ ଅନ୍ୟମାନଙ୍କୁ ଅଂଶୀଦାର କରିବା ଏବଂ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟାର ପ୍ରକୃତ ସମାଧାନ ମିଳିଥାଏ। ଜିନିଷକୁ ସହଜ କରିବା ପାଇଁ ପରସ୍ପରକୁ ସାହାଯ୍ୟ କରନ୍ତୁ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।